ଏକା ଏକା ଛିଡ଼ା ହେଇ କ'ଣ ଭାବୁଛ?
ନାଇଁ ନାଇଁ, ମୁଁ କିଛି ଭାବୁନି।
ହେଲେ ତମକୁ ଏଠି ଏକା ଏକା ଦେଖି ମତେ ଭାବିବାକୁ ପଡୁଛି।
କୋଉ କଥା?
ଏତେ ସୁନ୍ଦର ହୋଟେଲ ସାମ୍ନା ଗାର୍ଡେନରେ ତମ ଭଳି ସୁନ୍ଦରୀ ରମଣୀର ଉପସ୍ଥିତି ଯେତିକି ସୁନ୍ଦର ଲାଗୁଛି, ତାଠାରୁ ଅଧିକ ଅସୁନ୍ଦର ଲାଗୁଛି ତମ ମୁହଁରେ ନିରାଶାର ଭାବ ଦେଖି।
ନାଇଁ ନାଇଁ, ସେମିତି କିଛି ନୁହଁ ଯେ, କିନ୍ତୁ କଥାଟା ହେଉଛି ମନଟା ଭଲ ନାହିଁ ତ।
ନିରାଶାର ମନକୁ ସରସ ସୁନ୍ଦର କରିବା ପାଇଁ ଆମର ତ ହୋଟେଲ।
ଆଚ୍ଛା, ତମେ କ'ଣ ଇଏ ହୋଟେଲ କାମ କର?
ହଁ, କାମ କରେ ଆଉ କାମ ବି କରାଏ। ତମେ ବୋଧେ କାହାକୁ ଅପେକ୍ଷା କରିଛ?
ହଁ ଯେ, କିନ୍ତୁ ସିଏ
ଏଥିରେ ବ୍ୟସ୍ତ ହେବାର କ'ଣ ଅଛି? ଏମିତି ଅନେକ ଲୋକ କଥା ଦେଇ ମଧ୍ୟ ଆସିପାରନ୍ତିନି, ତାହେଲେ ଆମେ କ'ଣ ପାଇଁ ଅଛୁ? ଆମେ ତମକୁ ସାଥୀ ଯୋଗାଇ ଦେବୁ। ଆଚ୍ଛା, ତମ ଚାର୍ଜ କେତେ?
ଚାର୍ଜ ମାନେ
ହୁଁ, ମାନେ ଘଣ୍ଟା ପ୍ରତି ରେଟ୍ କରିବ ନା ପର ନାଇଟ୍?
ତମେ ଏମିତି ସବୁ କ'ଣ କହିଯାଉଛ?
କ'ଣ ହେଇଛି? Any problem?
ନାଇଁ, ମୁଁ ତାଙ୍କ ରେଟ୍ ବିଷୟରେ କଥା ହଉଥିଲି।
ରେଟ୍ ବିଷୟରେ ପୁଣି ବାହାରେ କାଇଁ? ପର୍ସନାଲ ଚାମ୍ବର ଅଛି, ସେଠିକି ନେଇଯାଅ, ସେଠି କଥା ହୁଅ।
ନାଇଁ ଦେଖନ୍ତୁ ଆଜ୍ଞା, ମାନେ ମୁଁ ଆସିଥିଲି ସିନା।
କିଛି ଅସୁବିଧା ହବନି, କିଛି ଅସୁବିଧା ହବନି। ଆରେ ହୋଟେଲ ତ ତମ ଭଳି ଅନେକ ଝିଅଙ୍କର ଲାଇଫକୁ ବନେଇ ଦେଇଛି, ତମେ ବି ମାଲେ ମାଲେ ହେଇଯିବ ଯେ।
ମୁଁ ଏଠି କାହିଁକି ଆସିଛି, କ'ଣ ପାଇଁ ଆସିଛି, ସେ କଥା ନ ଜାଣି ନ ଶୁଣି କ'ଣ ଏମିତି ସବୁ ବାଜେ କଥା ଗୁଡ଼ା କହିଯାଉଛନ୍ତି?
ମାନେ
ଏକୁଟିଆ ଆସିଛି, କିନ୍ତୁ ତା ମାନେ ନୁହେଁ ଯେ ଧନ୍ଦାବାଲି ମୁଁ ଏଠି ଆଉ ଧନ୍ଦା କରିବାକୁ ଏଠିକି ଆସିଛି।
ଆଉ ତାହେଲେ କ'ଣ ପାଇଁ ଆସିଛ?
ମୁଁ ଆସିଛି ବୈଶାଖ ମହାନ୍ତିଙ୍କ ପାଖକୁ। କ'ଣ ହେଲା, ଆପଣମାନେ ଏମିତି ହସୁଛନ୍ତି କାହିଁକି?
ନାଇଁ, ହସ ବନ୍ଦ, ଆଉ ହସିବନି ଆଉ। ଆଚ୍ଛା, ମତେ ଆଗେ କହିଲ, ପ୍ରକୃତରେ ବୈଶାଖ ତମ ଭଳି ସୁନ୍ଦରର ଠିକଣା ପାଇଲା କେମିତି? ଏ ସୁଇଟ୍, ବୈଶାଖର ଏଇଟା ଅନ୍ୟାୟ ନୁହେଁ? ହଁ, ଅନ୍ୟାୟ ନୁହେଁ?
ହୁଁ,
ଆରେ ଏକା ଏକା ମଜା ନଉଛୁ, ଆମକୁ ଟିକେ ଖବର ଅନ୍ତର କିଛି ନାହିଁ, ଏଗୁଡ଼ା ସବୁ ବାଧିଲା ଭଳିଆ କାମ ନୁହଁ। ହଁ,
ଆଜି ଆସନ୍ତୁ ସିଏ, ତାଙ୍କ ସହିତ ମୋର ରୀତିମତ ଗୋଟେ ଝଗଡ଼ା ହବ।
କାନ୍ଦନି କାନ୍ଦନି।
ଆଚ୍ଛା, ବୈଶାଖ ସହ ତମର କେବେଠାରୁ ଜଣାଶୁଣା?
ହଁ, 2 ବର୍ଷ ହେଲାଣି ମୋ ବାହାଘର ଦିନଠାରୁ।
ହଁ, 2 ବର୍ଷ।
ତମେ କ'ଣ ତାଙ୍କ ସ୍ତ୍ରୀ?
ସ୍ତ୍ରୀ କାହିଁକି ହେବି? ମୁଁ ତାଙ୍କ ଶାଳୀ, ସେ ମୋ ଭିଣେଇ। ମୋ ଅପାର ବାହାଘର ମୋ ବାହାଘର ଗୋଟେ ଦିନ ହେଇଥିଲା, ସେଇଥିପାଇଁ ତ କହିଲେ 2 ବର୍ଷ ହେଲାଣି ତାଙ୍କୁ ଜାଣିଛି ବୋଲି।
ତାହେଲେ ଶାଳୀ ଭିଣେଇ ସମ୍ପର୍କ। ଆଚ୍ଛା, ତମ ଶାଳୀ ଭିଣେଇଙ୍କ ଭିତରେ ତ ଭଲ ମିଠା ସମ୍ପର୍କ ହେଇଥିବ ନୁହେଁ କି?
ସେ ସମ୍ପର୍କଟା ମିଠା ଖଟା ଲୁଣିଆ କି ଅଲଣା କି ରାଗୁଆ, ସେସବୁ ବିଷୟରେ ଆପଣଙ୍କର କିଛି ଜାଣିବା ଦରକାର ନାହିଁ। ମୋତେ ଖାଲି ଏତିକି କୁହନ୍ତୁ, ବୈଶାଖ ଭାଇ କୋଉଠି ଅଛନ୍ତି?
କାହିଁ ଏତେ ତରବର, ଏତେ ତରବର କାହିଁକି କିରେ? ବୈଶାଖ ଯେହେତୁ ମୋର ସାନ ଭାଇ, ତେଣୁ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ତୁ ତମ ଶାଳୀ ହବୁ ନା, ତେଣୁ ଆଗେ ନୂଆ ଭିଣେଇ ସାଙ୍ଗରେ ଟିକେ ମିଠାର ଆଦାନ ପ୍ରଦାନ ସରୁ, ତାପରେ ପୁରୁଣା ଭିଣେଇ ପାଖକୁ ଗଲେ ଚଳିବନି?
ଓହୋ,
ଚା, ମୋ ଚାମ୍ବରକୁ ଯିବା, ଚାଲ।
ଛାଡ଼ନ୍ତୁ ମୋ ହାତ।
କ'ଣ ଲୋ,
ଆପଣମାନେ କ'ଣ ଭଦ୍ର ଭାବରେ କଥା କହିବା ଜଣା ନାହିଁ ନା କ'ଣ ବା?
ଆମେ ଯଦି ଅଭଦ୍ର ବୋଲି ତମକୁ ଲାଗୁଛି, ତାହେଲେ ତମେ ଅଭଦ୍ର ହେଇଯାଉନ। କ୍ଷତି କ'ଣ? ଭାଇଙ୍କ ଚାମ୍ବରକୁ ଯିବ, ନିଜ ଶାଢ଼ୀ ଖୋଲିଦବ, ତାପରେ
ହେ ଚୁପ୍ କର। ତମେ ପରା ଜଣେ ନାରୀ, ଜଣେ ନାରୀ ହେଇ ଆଉ ଜଣେ ନାରୀକୁ ଏମିତି ସବୁ କଥା କହିବା ପାଇଁ ତ ମୁହଁରେ ସରମ ଲାଗୁନି?
ମତେ କାହିଁ ସରମ ଲାଗିବ? ସରମ ତମକୁ ଲାଗିବା କଥା, କାହିଁକି ନା ତମେ ଆଧୁନିକତାକୁ ଗ୍ରହଣ କରୁନ।
କାଇଁ
ରଜନୀ ଇଲୋ ମା,
ବୈଶାଖ ଭାଇ
ଏଇ ତ ଆମ ବୈଶାଖ ଆଇଲାଣି।
କେତେବେଳେ ଆଇଲୁ କିଲୋ ମା? ହଉ ଲୋ ହଉ, ବୁଢ଼ୀଟା ହେଇତା। ଖାଇଛୁ ଆଉ?
ଖାଇବି କ'ଣ? ଅଧଘଣ୍ଟା ହେଲାଣି ମୁଁ ଏଠି ଆସିଲିଣି, ହେଲେ ଇଏ ଦି ଜଣ ଆଡ଼ୁ ସାଡ଼ୁ କଥା କହି ମୋ ମୁଣ୍ଡଟା ପୁରାପୁରି ଖରାପ କରିସାରିଲେଣି।
ହଁ ହଁ, ପାଗେଲି। ହଁ, ଆରେ ଏମାନେ କାହିଁ ଆଡୁ ସାଡୁ କଥା କହିବେ? ଏଟା ନିଜ ଲୋକଗୁଡ଼ା ସବୁ ଭଲ କଥା କହିଥିବେ। ତୁ ଚାଣ୍ଡାଳି ଏତେ ବାଟରୁ ଆଇଛୁ, ଯୋଉ ଖରା ହଉଛି ତ ମୁଣ୍ଡ କାମ କରୁନଥିବ, ତୁ ବୁଝିପାରୁନଥିବୁ।
ପିଲା ଲୋକ,
ଆ ଯିବା ଚାମ୍ବର ଭିତରକୁ ଯିବା, ବସିବା ଟିକେ ଶାନ୍ତିରେ, ଥଣ୍ଡା ପାଣି ପିଇବା, କଥାବାର୍ତ୍ତା ହବା।
ନାଇଁ ନାଇଁ, ମୁଁ ସେ ଚାମ୍ବର ଫାମ୍ବରକୁ ଯିବିନି।
ଆଉ
ମୁଁ ଆସିଛି ତମ ସାଙ୍ଗରେ ଦିପଦ କଥା ହେଇ ଚାଲିଯିବି, କିନ୍ତୁ ବୈଶାଖ ଭାଇ ମୋର ଟିକେ ନିରୋଳା ଦରକାର।
ଆଚ୍ଛା, ହଁ, ଇଏ ବା ନିରୋଳା ଜାଗା, କହୁନୁ କହ।
ନାଇଁ, ଇଏ ଦି ଜଣ ଏଠି ଠିଆ ହେଇଛନ୍ତି।
ଠିଆ ହେଇଛନ୍ତି? ହଉ, ମୁଁ ଟିକେ ଆଡ଼ ପକେଇ ଦଉଛି, କହ।
ତମେ ମୋ ଅପାକୁ ଡିଭୋର୍ସ କରିଛ କାହିଁକି?
ମତେ ବାହା ହବା ପାଇଁ।
ଇରେ ହେ, ତମେ ତାହେଲେ ମୋ ଅପାର ସର୍ବନାଶର କାରଣ।
ଇରେ ହେ, ମୋ ଶାଳୀ ସେଣ୍ଟର ଠିକ ଧରିଛି। ଆଉ ତୁ ବିଶ୍ୱାସ କର, ତୋ ଭଳିଆ ଶାଳୀ ପାଇଁ ମୁଁ ଆଜି ଗର୍ବିତ। ଠକିନା ମାଡ଼ି ବସୁଛୁ ଆଉ ହେଲେ ଏଥିପାଇଁ ତୁ ବା ନିଜେ ଦାୟୀ।
ମୁଁ ଦାୟୀ?
ଆଉ କଣ କେମିତି ଦାୟୀ?
ମୁଁ କ'ଣ କେମିତି ଦାୟୀ? ହଁ,
ଏଇ ଶୁଣ, ଯଦି ସେତେବେଳେ ତୋ ସ୍ୱାମୀକି ଛାଡ଼ି ତୁ ମୋ ପାଖକୁ ପଳେଇ ଆସିଥାନ୍ତୁ, ତାହେଲେ ମୁଁ ଏ ସୁଇଟିକି ଛାଡ଼ି ତତେ ବାହା ହେଇଥାନ୍ତି।
ନୋ ପ୍ରୋବ୍ଲେମ, ନୋ ପ୍ରୋବ୍ଲେମ। ଏବେ ବି ସମୟ ଅଛି।
ଆଚ୍ଛା,
ଯଦି ତମ ସ୍ୱାମୀ ତମକୁ ପରିତ୍ୟାଗ କରନ୍ତି, ତାହେଲେ ମୁଁ ବି ତମକୁ ବାହା ହେଇ ପାରିବି ଯେ।
ତମେ ସବୁ ବାହା ହବ ନା କି ଏମିତି କ'ଣ ହଉଛ ବା?
କଣ?
ହଁ, ବୁଢ଼ା କେତେ ଖୁସିରେ ପକେଟରେ ହାତ ପୁରେଇ କହୁଛି ମୁଁ ବି ତୁମକୁ ବାହା ହେଇ ପଡ଼ନ୍ତି ଯେ। ବାହାଘରଟା କ'ଣ ତମମାନଙ୍କ ପାଇଁ ଗୋଟେ ପିଲା ଖେଳ କି? ନିର୍ଲଜ ଲୋକ କିଏ ତମମାନେ?
ଶୁଣ, ମୁଁ କହୁଛି, ତାହେଲେ ଦେହ ବେପାର କର, ନୋ ପ୍ରୋବ୍ଲେମ। ଆସ ବୈଶାଖ, ମୁଁ ଚାମ୍ବର ରେଡି କରୁଛି, ବୁଝେଇକି ନେଇ ଆସିବ।
ହଁ, ମୁଁ ବୁଝେଇକି ନେଇଯିବି, ଯା।
ରଜନୀ, ଇଏ କଣ? ହାତରେ କଣ ଶଙ୍ଖା ନାହିଁ, ମଥାରେ ସିନ୍ଦୁର ନାହିଁ, କଣ ହେଇଛି କିଲୋ?
ଥାଉ, ମୋ ବିଷୟରେ ଚିନ୍ତା କରିବା ତମର କିଛି ଦରକାର ନାହିଁ।
ତା ତୁ କଣ ପାଇଁ ମୋ ବିଷୟରେ ଚିନ୍ତା କରୁଛୁ?
ତମ ବିଷୟରେ ନୁହଁ, ମୋ ଅପାର ଭବିଷ୍ୟତ କଥା ମୁଁ ଜାଣିବା ପାଇଁ ଇଚ୍ଛା କରୁଛି।
ଆଉ ପୁରା ଜଳୁଛି ତ ଅପା, ଭବିଷ୍ୟତ ଦାଦା ହୋଇ ଜଳୁଛି। କିଛି ଅସୁବିଧା ନାହିଁ, ଶ୍ୱଶୁର ବୋହୂ ବେଶ ଖାଇ ପିଇକି ଆରାମରେ ଅଛନ୍ତି। ତୁ ଗୋଟେ ବଢିଆ ବେଳାରେ ପଳେଇ ଯାଇଛୁ। ମୁଁ ଯାଉଛି ନେଇ ଆସିବି ସଜନୀ କି। ବାସ୍, ଆମେ ରଜନୀ ସଜନୀ ବୈଶାଖ ଗୋଟେ ପ୍ରଡକ୍ସନ ହାଉସ୍ ଖୋଲିଦବା। ହେଲା, ଘରୋଇ ସଂସ୍ଥା, କିଛି ଅସୁବିଧା ନାହିଁ, ବଢିଆ ରୋଜଗାର ହବ।
ବୈଶାଖ, ଇଏ କଣ ହଉଛି? ମୋ ହାତ କଣ ଧରିଲଣି?
ଚାମ୍ବର ଭିତରୁ ଯିବା।
ନାଇଁ ନାଇଁ, ମୁଁ ଯିବିନି, ଛାଡ଼ ମତେ।
ଆଉ ଛାଡ଼ିବି?
ହଁ।
ମୁଁ ଛାଡ଼ିଲେ ଆଉ ଅଲଗା ଲୋକ ଅଛନ୍ତି ଧରି ପକେଇବେ।
ନାଇଁ ନାଇଁ, ମୁଁ ଯିବିନି। ବୈଶାଖ, ଛାଡ଼ ମତେ।
ବାଜେ ପିଲା ନେଇକି
ତୁ ଯା, ନେଇଯା, ଯା ଯା, ନେଇଯା, ଦେଖିବା ତୋର କଣ କିଏ।
Wait, wait, mister Baishakh.
ନମସ୍କାର ଥାନା ବାବୁ, ଚାଲନ୍ତୁ ଭିତରକୁ ଯିବା ଚାଲ।
ହଁ, ତମର କ'ଣ ପାଇଁ ତମେ ଟଣାଟଣି କରୁଥିଲ?
ଟଣା ଟଣି କାହାକୁ?
ହଁ, ତାଙ୍କୁ।
ମୁଁ ତ ଟାଣୁଥିଲି, ମୁଁ ତ ଟାଣୁଥିଲି ନା।
ହଁ,
ଆଉ
ଆଉ ଠକିନା ଧରି ପକଉଛି। ରାହାବାଳି ଦି ଭଉଣୀ ଯାକ ତମେ କେହି କାହାକୁ କମ ନୁହଁ। ଦେଖନ୍ତୁ, ଏଇଟା ଆମ ଘର କଥା, ଆପଣ ଅଯଥାରେ ମୁଣ୍ଡ ପୁରାନ୍ତୁନି, ହେଲା?
ଘର କାହିଁ? ଏଇଟା ତ ଗୋଟେ ହୋଟେଲ।
ହଁ,
ଆଜିକାଲି କଣ ଆପଣ ମାନେ ହୋଟେଲଟାକୁ ନିଜ ଘର କରିଦେଲେଣି?
ତୁ ରହ ନଟବର। ଆଚ୍ଛା ବୈଶାଖ ବାବୁ, ଏ ଝିଅ ଜଣ କି? ତାଙ୍କ ସହିତ ତମର ସମ୍ପର୍କ କ'ଣ?
ଆପଣ ବାହା ହେଇଛନ୍ତି ନା?
ନାଇଁ, ବ୍ୟାଚଲର ଅଛି।
ନା, ବ୍ୟାଚଲର ଲୋକ ଜାଣିପାରିବେନି।
ମାନେ
ଏଇଟା ଭାରି ଗୋଟେ ଗାଁର ସମ୍ପର୍କ, ଗୋଟେ ମଧୁରିଆ ସମ୍ପର୍କ।
ମଧୁରିଆ?
ଆଉ ଏଇଟା ବ୍ୟାଚଲର ବାଡୁଅ ଭୂତର, ସିଏ କୋଉଠୁ ଜାଣିବି? ଇଏ ଆକ୍ଚୁଆଲି କଣ କି, ମଧୁର ସମ୍ପର୍କ ଜାଣିପାରୁନାହାନ୍ତି?
ନାଇଁ, କହୁନ।
ଇଏ ବା ମୋ ଶାଳୀ।
ନାଇଁ ଆଜ୍ଞା, ସେ ଭୁଲ କଥା କହୁଛନ୍ତି।
କଣ ଭୁଲ? କଣ ଭୁଲ? କଣ ତମେ ତାଙ୍କ ଶାଳୀ ନୁହଁ?
ହଁ
ମୋ ସାନ ଭାଇ ବୈଶାଖ ଭୁଲ କଥା କହିଲା? ସିଏ ତମ ବଡ଼ ଭଉଣୀର ସ୍ୱାମୀ ନୁହଁ?
ହଁ, ସ୍ୱାମୀ ଥିଲେ।
ହଁ ହଁ,
ହେଲେ ମୋ ଅପାକୁ ଡିଭୋର୍ସ କଲା ପରେ ମୋ ଅପା ଯେତେବେଳେ ତାଙ୍କ ସ୍ତ୍ରୀ ହେଇ ଆଉ ନାହିଁ, ସେତେବେଳେ ମୁଁ ଆଉ ତାଙ୍କ ଶାଳୀ ହେଇ ରହିବି କେମିତି?
ସାର୍, ଇଏ କେସ୍ ବଡ଼ ସଙ୍ଗୀନ, ଥାନାକୁ ଟାଣି ନିଅନ୍ତୁ, ସବୁ ସଫା ହେଇଯିବ।
ହଁ, ରୁହ ବା, ଏମିତି ସବୁ ସଫା କରୁଛ, ସ୍ୱଚ୍ଛ ଭାରତ ଅଭିଯାନ ଚଲେଇଛ ଏଠି। ଥାନା କାହିଁ ଟାଣି ନେବ? କଣ ମୁଁ ଚୋରି କରିଛି ନା ଡକାୟତ କରିଛି? କିନ୍ତୁ ଯଦି ସିଏ ମୋ ଶାଳୀ ନୁହଁ ବୋଲି ମନା କରୁଛି, ତା ବାଟରେ ସେ ପଳେଇଯିବ, ଝାମେଲା ଶେଷ।
ଝାମେଲାଟା ଏତେ ଶୀଘ୍ର କେମିତି ଶେଷ ହେଇଯିବ ମିଷ୍ଟର ବୈଶାଖ? ଝାମେଲା ଏଇ ଆରମ୍ଭ ମାତ୍ର, ଅପେକ୍ଷା କର, ଝାମେଲାର ଶେଷଟା ମୁଁ ତମକୁ ଦେଖେଇଦେବି। ଆଚ୍ଛା ମ୍ୟାଡ଼ାମ, ଆପଣଙ୍କୁ ଆମ ସହିତ ଥାନାକୁ ଯିବାକୁ ପଡ଼ିବ।
ସାର୍, ମୁଁ ରାଜି ସାର୍, ଚାଲନ୍ତୁ।
ନଟବର ମ୍ୟାଡ଼ାମ ନେଇ ଗାଡ଼ିରେ ବସ, ମୁଁ ପରେ ଯାଉଛି।
ସାର୍।
ନା ଇଏ କଣ ସତରେ ଯିବ?
ୟେସ୍ ସାର୍। ହେଲେ କେତେ ଆଉ ଏମାନଙ୍କୁ ଚେତାବନୀ ଦଉଥିବେ ସାର୍? ପ୍ରମାଣ ଠିକ କରନ୍ତୁ, ଇଏ ଖେଳ ଶେଷ କରନ୍ତୁ। ବାରମ୍ବାର ଏ ଅଳିଆ ଲୋକମାନଙ୍କ ପାଖକୁ ଆସି ବିରକ୍ତ ଲାଗିଲାଣି। ଚାଲ ମା, ଗାଡ଼ିକି ଚାଲ।
ଆଚ୍ଛା ସାର୍, ଆପଣ ଉପସ୍ଥିତି ଇଏ କନେଷ୍ଟବଳ କଣ କହିଲା ଆପଣ ନିଜେ ଶୁଣିଲେ?
କନେଷ୍ଟବଳ ହେଲେ ବି ସେ ଆଇନର କଥା କହୁଛି। ତେବେ ମୁଁ ବି ବହୁତ କିଛି ଜାଣିସାରିଲିଣି। ତମମାନଙ୍କୁ ସୁଯୋଗ ଦଉଛି ଏଇଥିପାଇଁ ଯେ ମୁଁ କିଛି ପରିବର୍ତ୍ତନର ଆଶା ରଖିଛି, ଆଉ ମୋ ଆଶା ଯଦି ନିରାଶାରେ ପରିଣତ ହୁଏ ତାହେଲେ ତମ ଶେଷ ଠିକଣା ଜେଲ।
ଆରେ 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 ଆରେ, ଏଡ଼େ ବକେଟେ ଟୋକା, ସେ ତ ବହୁତ କଥା କହିଦେଇ ଚାଲିଗଲା ରେ। ଏ ବୈଶାଖ, କଣ ଏମିତି ଚୁପଚାପ ଠିଆ ହେଇଛୁ? ହଁ, ଦେଖୁଛୁ ନା ପୋଲିସଟା କେମିତି ଆମ ପିଛା ଛାଡୁନି?
ରୁହ କାଳି ଭାଇ, ସେ ପୋଲିସ କଥା ଛାଡ଼, ମୋ ମୁଣ୍ଡ କାମ କରୁନି। ସେ ପୋଲିସ ପଛରେ ଅଛ ତମେ।
କାହିଁ ତୋ ମୁଣ୍ଡ କାମ କରୁନି?
କେମିତି କାମ କରିବ?
ମାନେ?
ମୁଁ କେବେ ଭାବିନଥିଲି ରଜନୀ ମତେ ଏତେ ସହଜରେ ମିଳିଯାଇ ପୁଣି ହାତ ଛଡ଼ା ହେଇଯିବ ବୋଲି।
ହଁ ହଁ, ସେଦିନ ତୋ ଘରେ ମୋ ମୁଣ୍ଡ ବି ଏମିତି ଖରାପ ହେଇନଥିଲା କି, ଯୋଉଦିନ ତୋ ସ୍ତ୍ରୀ ମୋ ଗାଲରେ ଚାପୁଡ଼ା ମାରିଲା? ହେଲେ ଆଜି ପର୍ଯ୍ୟନ୍ତ ତୁ ମୋ ପାଇଁ କିଛି କଲୁଣୁ କି?
ନାଇଁ ନାଇଁ ନାଇଁ, ଆଜି ପର୍ଯ୍ୟନ୍ତ କିଛି କରିନି, ହେଲେ ଏବେଠୁ କରିବି।
ମାନେ?
ଖାଲି ରଜନୀ ନୁହଁ, ସଜନୀ ବି ଆସିବ ଏ ହୋଟେଲକୁ।
ନାଇଁ ସତ?
ମାରନ ଆଉ ସେ ଦି ଜଣ ଦେହ ବେପାର କରି ଆମକୁ ଦେବେ ଅଜସ୍ର ଟଙ୍କା।
ନାଇଁ ମ, ନା ନା ନା, ଟଙ୍କାର ଲୋଭ ଦେଖେଇ ତୁ ଖାଲି ଖୁସି ହେଇଗଲେ ହବ ନା କଣ?
ଆଉ କୋଉ ଲୋଭ ଦରକାର କହୁନା?
ନା, ସେମିତି ହବନି।
କୁହ କୁହ ଖୋଲିକିରି।
ତୁ ମୋ ସାନ ଭାଇ ତ?
ହଁ, ମା ପେଟର ନୁହଁ କିନ୍ତୁ ସେଇଭଳିଆ ଆଉ।
ହେଲେ କଣ, ମୁଁ ତ ବଡ଼ ଭାଇ ନା?
ହଁ ହଁ, ମାନୁଛି।
ଭାଇ ଡାକୁଛୁ, କଥା ରଖିବୁ।
ହଁ, ରଖିବି
ଦେଖ ବୈଶାଖ, ସେ କଥା ହଉଛି କଣ କି, ରଜନୀ ତୋର,
ଆଜ୍ଞା। ହୁଁ ହୁଁ, ହଁ, ମୋ ମାଇକିନା ଉପରେ ଏତେ ଲୋଭ ତମର?
ସଜନୀ ମୋର। କହିଲ?
ହଉ, କିଏ ମନା କଲା କି? କିରେ, ମଝିରେ ମଝିରେ ସିନା ଆଇଟମ ବଦଳେଇଲେ ଟେଷ୍ଟ ମିଳିବ।
ହଁ, ତା ନୁହଁ ଆଉ କଣ?